ଗୁଜରାଟ ଉପକୂଳ ମୁହାଁ ବାତ୍ୟା ବିପର୍ଯ୍ୟୟ। ଆଜି ସନ୍ଧ୍ୟା ସୁଦ୍ଧା କଚ୍ଛ ଜିଲ୍ଲାର ଜଖାଉ ବନ୍ଦରକୁ ଦେବ ଧକ୍କା। 160 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ଗୁଜରାଟ ମୁମ୍ବାଇ ତଟବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା। 50,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ତିନି ସେନାକୁ ଆଲର୍ଟ। ମଣିପୁରରେ ପୁଣି ହିଂସାକାଣ୍ଡ। 9 ସାଧାରଣ ନାଗରିକଙ୍କ ମୃତ୍ୟୁ, 10 ଆହତ। ଖାମେନ ଲୋକ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ଗୁଳି ଚାଳନା। ରାଜ୍ୟରେ ଶାନ୍ତି ପ୍ରତିଷ୍ଠା ଉଦ୍ୟମକୁ ଲାଗିଲା ଝଟକା। ୟୁନିଫର୍ମ ସିଭିଲ କୋଡ୍ ଉପରେ ବିଚାର ବିମର୍ଶ ପ୍ରକ୍ରିୟା ଆରମ୍ଭ। ଜନସାଧାରଣ ଏବଂ ଧାର୍ମିକ ସଂଗଠନଗୁଡ଼ିକଠାରୁ ମତାମତ ଲୋଡ଼ିଲେ 22ତମ ଲ କମିଶନ। ମତାମତ ଦାଖଲ ପାଇଁ 30 ଦିନ ସମୟ। ଏବଂ ଆଜି ରଜ ସଂକ୍ରାନ୍ତି। ଓଡ଼ିଶାର ସଂସ୍କୃତି ପରମ୍ପରା ସମ୍ପନ୍ନ ରଜ ଗୀତରେ ଉତ୍ସବ ମୁଖର ପୁରପଲ୍ଲୀ। ଗାଁଠୁ ସହର ସବୁଠି ଚାଲିଛି ଦୋଳି ଖେଳ। ପାନ ପୋଡ଼ପିଠା ବାସ୍ନାରେ ମହକୁଛି ଗଳିକନ୍ଦି। ବିଭିନ୍ନ ସ୍ଥାନରେ ଆକର୍ଷଣୀୟ ପ୍ରତିଯୋଗିତାର ଆୟୋଜନ।